ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସମ୍ମୁଖରେ ଶ୍ରୀମତ ମନମତ ବିଷୟରେ ଆଲୋଚନା କରିଥିଲି। ଦେଖନ୍ତୁ, ଶ୍ରୀମତ ହେଉଛି ସବୁଯାଏ ଶ୍ରେଷ୍ଠ ମତ, ଭଗବାନଙ୍କ ମତ। ତେଣୁ ଏହି ମତରେ ଆମେ ଚାଲିବା ଦ୍ୱାରା ଆମେ ନିଜେ ସୁଖୀ ହେଇଥାଉ ଆଉ ଦେବୀ ଦେବତା ଗୁଣ ସମ୍ପନ୍ନ ହେଇଥାଉ। କିନ୍ତୁ ମନମତ ହେଉଛି ନିଜ ଇଚ୍ଛା ମୁତାବକ ଚାଲିବା। ନିଜ ଇଚ୍ଛା ମୁତାବକରେ ଚାଲିବା ଦ୍ୱାରା ଆମେ ଦୁଃଖୀ ହେଇଥାଉ। ତେଣୁ ମାୟାଠାରୁ ଜିତିବାକୁ ହେଲେ ଯୋଗ ହିଁ ଏକମାତ୍ର ମାର୍ଗ। ତାହେଲେ ମାୟାଠାରୁ ଜିତିବାକୁ ହେଲେ ଯୋଗ ହିଁ ଏକମାତ୍ର ମାର୍ଗ କିପରି? ଯୋଗ କହିଲେ ଆମେ କ'ଣ ବୁଝୁଛେ? ଆତ୍ମା ଓ ପରମାତ୍ମାଙ୍କର ସଂଯୋଗକୁ ଆମେ ଯୋଗ ବୋଲି ବୁଝୁଛେ। ତେଣୁ ଯେତେବେଳେ ଆତ୍ମା ଓ ପରମାତ୍ମାଙ୍କର ସଂଯୋଗ ଘଟୁଛି, ସେତେବେଳେ ଆମ ମନରେ ଯାହା ବି ସବୁ ବିକାର ଅଛି ସବୁ ଦୂର ହେଉଛି। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ତେଣୁ ଏଇସବୁ ଜିନିଷ ଦୂର ହେବା ଦ୍ୱାରା ଆମେ ମାୟାକୁ ଜିତି ପାରୁଛେ। କଣ୍ଟାରୁ ଫୁଲ ହେବା ପାଇଁ ଯୋଗ ହିଁ ଏକମାତ୍ର ମାର୍ଗ। ଫୁଲ ହେବା ପାଇଁ ମାନେ କ'ଣ? ପବିତ୍ର ହେବା ପାଇଁ, ଦୈବୀ ଗୁଣ ସମ୍ପନ୍ନ ହେବା ପାଇଁ ଏହାକୁ ଆମେ ଫୁଲ ବୋଲି କହିଥାଉ। ତେଣୁ ଆମର ମନ, ବଚନ, କର୍ମ ଆଉ ବାଣୀ, ଏଥିରେ ଆମେ ନିଜକୁ ପରିବର୍ତ୍ତନ କରିବା। କିପରି ପରିବର୍ତ୍ତନ କରିବା? ମନ, ବଚନ, କର୍ମ, ବାଣୀରେ ଆମେ ଶ୍ରୀମତରେ ଚାଲିବା। ଶ୍ରୀମତରେ ଚାଲିବା ଦ୍ୱାରା ଆମେ ମନ, ବଚନ, କର୍ମ, ବାଣୀରେ ନିଜକୁ ପରିବର୍ତ୍ତନ କରିପାରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି ଯେ ଆମର ଭ୍ରୁକୁଟି ମଝିରେ ଆତ୍ମାର ନିବାସସ୍ଥଳୀ କାହିଁକି ହେଲା। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଉଦାହରଣ ଦେଇଥିଲି ଗାଡ଼ିର ଷ୍ଟେରିଂ ବାବଦରେ। ତେଣୁ ମଣିଷର ମସ୍ତିଷ୍କ ହେଉଛି ସବୁଠୁ ଶ୍ରେଷ୍ଠ ଅଙ୍ଗ। ତେଣୁ ମସ୍ତିଷ୍କର ଭ୍ରୁକୁଟିରେ ଆତ୍ମାର ନିବାସସ୍ଥଳୀ ହେବା ଦ୍ୱାରା ଯେଉଁ ଆତ୍ମାର ତିନୋଟି ଗୁଣ ମନ, ବୁଦ୍ଧି, ସଂସ୍କାର ଅଛି, ସେ ମସ୍ତିଷ୍କର ହେବା ଦ୍ୱାରା ମନ, ବୁଦ୍ଧି, ସଂସ୍କାରକୁ ସେ ବିଶ୍ଳେଷଣ କରି ବା ସେହି ଆଧାରରେ ସେ ନିଜକୁ ପରିଚାଳିତ କରିପାରୁଛି। ସେଥିପାଇଁ ଆତ୍ମାର ନିବାସସ୍ଥଳୀ ସେ ଭ୍ରୁକୁଟି ମଝିରେ ହେଇଛି। ତା ସହିତ ଆତ୍ମାର ସାତୋଟି ଗୁଣ କ'ଣ? ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଜ୍ଞାନ ଶକ୍ତି, ପବିତ୍ରତା। ତେଣୁ ଏଇସବୁ ଗୁଣ ଆତ୍ମା ଭିତରେ ଅଛି। ଯେତେବେଳେ ଆତ୍ମା ପରମାତ୍ମାଙ୍କ ପାଖରୁ ଏଇ ସ୍ଥୂଳ ଲୋକକୁ ଆସୁଛି, ସେତେବେଳେ ସେ ଯେଉଁ କାର୍ଯ୍ୟ, ଯେଉଁ ଉଦ୍ଦେଶ୍ୟ ପାଇଁ ଆସୁଛି, ଯଦି ସେଥିରୁ ସେ ପଥଭ୍ରଷ୍ଟ ହେଲା, ସେତେବେଳେ ପରମାତ୍ମା ତାକୁ ଦଣ୍ଡିତ ଦେଇ ପତିତରୁ ପବିତ୍ର କରୁଛନ୍ତି। ପତିତରୁ ପବିତ୍ର କରି ଜ୍ଞାନ ଯୋଗ ଆଧାରରେ ସେ ତାଙ୍କ ପାଖକୁ ନେଇଯାଉଛନ୍ତି। ତେଣୁ ଏହିପରି ପ୍ରକାରରେ ଆତ୍ମା ପତିତରୁ ପବିତ୍ର ହୁଏ। ତେଣୁ ଆମର ମୁଖ୍ୟ କଥା, ଆମର ଯେଉଁ ମନ, ବଚନ, କର୍ମ ଓ ବାଣୀ, ଏଥିରେ ଆମେ ପରିବର୍ତ୍ତନ ଆଣିବା। ପୂର୍ବରୁ ଯାହା ହେଇଯାଇଛି ସେସବୁକୁ ମନରୁ ଭୁଲିଯିବା। ତେଣୁ ଶ୍ରୀମତରେ ଚାଲିବା ଦ୍ୱାରା ଆମେ ମନ, ବଚନ, କର୍ମ, ବାଣୀରେ ନିଜକୁ ପରିବର୍ତ୍ତନ କରିବା। ତା ସହିତ ଆମର ଯେଉଁ ଯୋଗ ସେମିନାର, ଯୋଗ ସେମିନାରରେ ଆମେ ଆତ୍ମା ଓ ପରମାତ୍ମା ବିଷୟରେ ଆଲୋଚନା କରୁଛେ। ଯେତେବେଳେ ଆମେ ଆତ୍ମା ଓ ପରମାତ୍ମା ବିଷୟରେ ଆଲୋଚନା କରୁଛେ, ଯାହାଫଳରେ ଆମେ ଶ୍ରୀମତରେ ଚାଲିପାରୁଛେ। ତେଣୁ ଶ୍ରୀମତରେ ଚାଲିବା ଦ୍ୱାରା ଆମେ ମନ, ବଚନ, କର୍ମ, ବାଣୀରେ ନିଜକୁ ପରିବର୍ତ୍ତନ ଆଣିପାରୁଛେ। ତେଣୁ ଆମର ଯୋଗ ସେମିନାର କ୍ଲାସ୍ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ଅଛି। ଯଦି ଆପଣମାନେ ଏ କ୍ଲାସ୍ର ଏ କ୍ଲାସ୍କୁ ସୁବିଧା ନେବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କୁ ଏ କ୍ଲାସ୍ର ସୁବିଧା ଦିଆଯିବ, ତା ସହିତ ଲିଙ୍କ ମଧ୍ୟ ପ୍ରୋଭାଇଡ଼ କରାଯିବ। ତେଣୁ ଏହା ହିଁ ମୋର ଆପଣମାନଙ୍କୁ କହିବା କଥା। ତା ସହିତ ଯୋଗ କରନ୍ତୁ, ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ହରି ଓମ୍ ତତ୍ସତ୍।